ମାଡ଼ି ଆସୁଛି ଗୁଲାବ, ବାତ୍ୟା ଆଲର୍ଟ ଜାରି କଲା ଆଇଏମଡି। ଆଗାମୀ 12 ଘଣ୍ଟାରେ ନେବ ସାମୁଦ୍ରିକ ଝଡ଼ର ରୂପ। ଏପଟେ ସ୍କାଇମେଟ୍ର ସୂଚନା, ବାତ୍ୟାରେ ପରିଣତ ହେଲା ଗୋପାଳପୁରଠାରୁ 500 କିଲୋମିଟର ଦୂର। ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ହେବାକୁ ଥିବା ଜିଲ୍ଲାପାଳଙ୍କ ସହ କଥା ହେଲେ ଏସ୍ଆରସି। ପ୍ରବଳ ବର୍ଷା ଓ ବନ୍ୟା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଗଜପତିରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ, ପଛକୁ ଆସୁଛି ଡିଆମୁ। ଏଯାଏଁ ନିଖୋଜ ଓଡ୍ରାଫ୍ ଯବାନଙ୍କ ପତ୍ତା ମିଳିନି। ଗତକାଲି ଓଡ୍ରାଫ୍ ବୋଟ୍ ବୁଡ଼ି ଘଟଣାରେ ନିଖୋଜ ସୀତାରାମ ମୁର୍ମୁ, ଖୋଜାଖୋଜିରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ତୁମୁଳକାଣ୍ଡ। ଗୋବିନ୍ଦ କୁମ୍ଭାର ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକଙ୍କ ହୋ ହଲ୍ଲା ଓ ଭଙ୍ଗାରୁଜା। ପୋଲିସ ପିଟି ପିଟି ମାରି ଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ଏବଂ ଶ୍ରୀଜୀଉଙ୍କୁ ଦର୍ଶନ ପରେ କଟକରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଆଇନ ସେବା ଭବନର କଲେ ଲୋକାର୍ପଣ। ଆଇନ ସେବାରୁ ବଞ୍ଚିତ ଜନସାଧାରଣଙ୍କୁ ମିଳିବ ସୁବିଧା।